ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ ତରଫରୁ ଅଣସଂଗଠିତ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରେଡ୍ ରୋଜ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଦେଉଳିସ୍ଥିତ ରେଡ୍ ରୋଜ୍ କ୍ଲବ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ ତରଫରୁ ଅଣସଂଗଠିତ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ଭୁବନେଶ୍ୱର ସାଂସଦୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଲୋତକବିନ୍ଦୁ ପଟ୍ଟନାୟକ, ବିଶ୍ୱଜିତ ସ୍ୱାଇଁ, ବେଗୁନିଆ ବିଧାୟକ ପ୍ରାର୍ଥୀ ଋଷଭ ନନ୍ଦ, ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ନିକୁଞ୍ଜ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଭୁବନେଶ୍ୱରର ନିର୍ଦ୍ଦେଶିକା ଶ୍ରୀମତୀ ସସ୍ମିତା ଭଟ୍ଟ ପ୍ରମୁଖ ଯୋଗ ଦେଇଥିଲେ। ରେଡ୍ ରୋଜ୍ କ୍ଲବ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିବା ସହିତ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ରେଡ୍ ରୋଜ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ବ୍ଲକର ଉପଦେଷ୍ଟା ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରେଡ୍ ରୋଜ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ କୋଭିଡ-19 ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରିଥିଲେ।
ମିନିଷ୍ଟ୍ରି ଅଫ୍ ଲେବର, ଶ୍ରମ ମନ୍ତ୍ରାଳୟ, ଭାରତ ସରକାରଙ୍କର ଅଧୀନସ୍ଥ ଯେଉଁ ଶ୍ରମିକ କଲ୍ୟାଣ ବୋର୍ଡ ରହିଛି, ତାଙ୍କ ତରଫରୁ ଦୁଇଦିନିଆ ତାଲିମ ଶିବିର ଆରମ୍ଭ କରାଯାଇଛି। ରେଡ୍ ରୋଜ୍ ବେସରକାରୀ ସଂସ୍ଥା ସାଙ୍ଗରେ ହାତ ମିଳେଇକି ଶ୍ରମ ମନ୍ତ୍ରାଳୟ କାର୍ଯ୍ୟ ଆରମ୍ଭ କରିଛି। ଆଉ ଏଥିରେ ଯେଉଁ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯିବ। ଦୁଇଦିନିଆ କାର୍ଯ୍ୟକ୍ରମ ଯେମିତି ମୁଁ କହିଲି, ଆଉ ତା ଛଡ଼ା କୋଭିଡ ବିଷୟରେ ବି ତାଙ୍କୁ ଅବଗତ କରାଯିବ। ତ ଏଇଟା ମୁଁ ଭାବୁଛି ବହୁତ ସ୍ୱାଗତ ଯୋଗ୍ୟ କଥା। ଆଉ ସବୁଠୁ ବଡ଼ କଥା ଯେ ପ୍ରତି ଶ୍ରମିକ ପିଛା ପଛରେ 500 ଟଙ୍କା ଏମାନେ ଖର୍ଚ୍ଚ କରିବେ, ପ୍ରତିଦିନ କରାଯିବ, 500 ଟଙ୍କା ଖର୍ଚ୍ଚ କରାଯିବ, ରେମ୍ୟୁନରେସନ ଦିଆହେଉଛି। ଆଉ ମୁଁ ଅନୁରୋଧ କରିଛି ଯେ ଶ୍ରମ ମନ୍ତ୍ରାଳୟର ଯେଉଁ କର୍ମକର୍ତ୍ତାଗଣ ଅଛନ୍ତି, ଅଧିକାରୀଗଣ ଅଛନ୍ତି, ଯେ ଅଧିକାଧିକ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ
ଆଜି ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଥିରେ କି ଲୋକମାନଙ୍କୁ ଟ୍ରେନିଂ ଦେବେ କାମ ନେଇକି, ପ୍ଲସ୍ କରୋନାର ଯୋଉ ସମସ୍ୟା ଅଛି ସେଥିରେ ଆମେ କେମିତି ସତର୍କ ରହିବା ସେଇଟା ନେଇକି ବି ଗୋଟେ ଟ୍ରେନିଂ ପ୍ରୋଗ୍ରାମ। ଆଉ ପ୍ରତ୍ୟେକଟା ଲୋକ ଯିଏ ଆଜି ଆସିଥିଲେ, ଆଜି ହାରାହାରି 80 ଜଣଙ୍କୁ 500 ଟଙ୍କା ଲେଖା ଦିଆଯିବ। ହେଲେ ସବୁଠୁ ଖୁସିର ଜିନିଷ ହେଉଛି ସେ 500 ଟଙ୍କା କାହା ହାତରୁ ଯିବନି। ଏଇଟା କେନ୍ଦ୍ର ସରକାର, ଏଇ ମୋଦି ସରକାରଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର DBT ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଆଉ ମୁଁ ଏଇଟା ବି ଜଣେଇ ଦେବାକୁ ଚାହୁଁଛି, ଯେତେବେଳେ ଆମର ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲା ହେଉଥିଲା ଜନଧନ ଯୋଜନାରେ, ସେମିତି ସମସ୍ତେ ପଚାରୁଥିଲେ ଅଲଗା ଦଳ ଲୋକ, ଏଇ ଆକାଉଣ୍ଟ ଗୁଡ଼ା କାହିଁକି ଖୋଲା ହେଉଛି? ଏଇ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଏହି ଦିନମାନଙ୍କ ପାଇଁ ଆମ ନରେନ୍ଦ୍ର ମୋଦି ଶ୍ରୀ ପ୍ରଧାନମନ୍ତ୍ରୀ ଆମର, ତାଙ୍କ ସେଇଥିପାଇଁ ହିଁ ସେ ଖୋଲିଥିଲେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ। ମୁଁ ନେହୁରୁ ଯୁବା କେନ୍ଦ୍ର ସଂଗଠନର ଭଲେଣ୍ଟିୟର ଅଛି ବୋଲଗଡ଼ ବ୍ଲକର। ଆଉ ଆଜି ରାଷ୍ଟ୍ରୀୟ ଶ୍ରମିକ ଦିବସର ଟ୍ରେନିଂ ଚାଲିଥିଲା। ତ ଆଜି ସାର୍ କିଭଳି ଦେଶରେ କିଭଳି ଲୋକମାନେ ଆଗକୁ ଯାଇପାରିବେ, ଶ୍ରମ କେମିତି ପରିଶ୍ରମ କରିବେ, ସେ ବିଷୟରେ କିଛି ବୁଝେଇଲେ, ଇନ୍ସୁରାନ୍ସ ଉପରେ ବୁଝେଇଲେ। ଆଉ ସେ ବିଭିନ୍ନ ପ୍ରକାର ଶ୍ରମ ମାନେ ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ସେସବୁ ବିଭିନ୍ନ ପ୍ରକାର ଇଏ ଉପରେ ବୁଝେଇଲେ।
କଣ ଡକ୍ୟୁମେଣ୍ଟ ଦେବାକୁ ପଡୁଛି?
ଡକ୍ୟୁମେଣ୍ଟ, ହଁ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସବୁ ଦେବାକୁ ପଡୁଛି।
କେତେ ଦିନ ଏଠି ଟ୍ରେନିଂ ଅଛି?
2 ଦିନ।
ଖାଇବା ପିଇବା କେମିତି ବ୍ୟବସ୍ଥା?
ଆଉ ସବୁ ବଢିଆ ଖାଇବା ପିଇବା ହେଇଛି, ବହୁତ ଭଲ କରାହେଇଛି।
ମୁଁ ସସ୍ମିତା ଭଟ୍ଟ, ଦତ୍ତପନ୍ଥ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶିକା ଭାରପ୍ରାପ୍ତ ଚାର୍ଜରେ ଅଛି। ଆମର ଏଇଠାରେ ଦେଉଳି ଏବଂ ଜଗନ୍ନାଥ ପ୍ରସାଦ ଗ୍ରାମରେ ଆଜି ଦୁଇଦିନିଆ ଅସଂଗଠିତ ଶ୍ରମିକଙ୍କ ତାଲିମ ଶିବିର ଅନୁଷ୍ଠିତ ହେଉଥିଲା। ଏଇଠି 2 ଦିନ, ଆଜି ଏବଂ କାଲି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଆମେ 40 40 କରି 80 ଜଣ ଶ୍ରମିକଙ୍କୁ ସ୍ଥାନ ଦେଇଛୁ। ସେମାନଙ୍କୁ ପର ଡେ 250 ଟଙ୍କା ବାବଦରେ ଭତ୍ତା ହିସାବରେ 500 ଟଙ୍କା DBT ମାଧ୍ୟମରେ ପ୍ରଦାନ କରାଯିବ। ସେମାନଙ୍କ ଆଧାର କାର୍ଡ ଆଉ ଆକାଉଣ୍ଟ ମାଧ୍ୟମରେ ସେମାନଙ୍କୁ ଅସଂଗଠିତ ଶ୍ରମିକମାନେ କେମିତି ସଂଗଠିତ ହେବେ, ବିଭିନ୍ନ ସରକାରଙ୍କର କଲ୍ୟାଣମୟ ଯୋଜନା ଏବଂ ଇନ୍ସୁରାନ୍ସ ସେକ୍ଟରର ଯୋଜନା ଏବଂ ତା ସହିତ କୋଭିଡ ଆଣ୍ଡ କୋଭିଡ ସମୟରେ ଜୀବନ ଆଉ ଜୀବିକାକୁ ନେଇକି କେମିତି ସେମାନେ ଆଗକୁ ବଢ଼ିବେ, ତା ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଆଜି ଆଉ କାଲିର ଏହି କାର୍ଯ୍ୟକ୍ରମ।
ମୋର ନାମ ପ୍ରକାଶ ଚନ୍ଦ୍ର ସାହୁ, ସଭାପତି, କ୍ଲବ ରେଡ୍ ରୋଜ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଅଣସଂଗଠିତ ଶ୍ରମିକ ଏକ କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି। ଏ କର୍ମଶାଳାରେ 18 ବର୍ଷରୁ 45 ବର୍ଷର ଯେତେ ସବୁ ନିରୀହ ଗରିବ ଲୋକମାନଙ୍କୁ 2 ଦିନିଆ ଶିବିର କରାଯାଇ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯିବ ଏବଂ ବିଭିନ୍ନ 9 ମାସ ଏବଂ ସାନିଟେସନ ଏସବୁ କାର୍ଯ୍ୟକ୍ରମ ବୁଝାଯିବ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର, ୟା ଉପରେ ସମ୍ୟକ ଭାବରେ ଲୋକମାନଙ୍କୁ ଏ ଉପରେ ସମ୍ପୂର୍ଣ୍ଣ ଭାବରେ ବୁଝାଯିବ। ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଆମ କ୍ଲବ ରେଡ୍ ରୋଜ୍ ତରଫରୁ ବୋଲଗଡ଼ ବେଗୁନିଆରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ରଣପୁର ବ୍ଲକ ମଧ୍ୟ ଆମେ କରୁଛୁ। ଏ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଉଦ୍ଦେଶ୍ୟରେ କରାଯାଉଛି, ସେଥିପାଇଁ କରାଯାଉଛି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।